ଦୀର୍ଘ 4 ବର୍ଷ ପରେ ପୁନଃସ୍ଥାପିତ ହେବ ଭାରତ ଆଫଗାନିସ୍ତାନ ସମ୍ପର୍କ। ପୁଣି ଥରେ କାବୁଲରେ ନୂଆଦିଲ୍ଲୀ ଖୋଲିବ ଦୂତାବାସ। ତାଲିବାନୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ଭାରତ ଗସ୍ତ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନା ସମୟରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଉ ଭାରତକୁ ଅଧିକ ନିବେଶ କରିବାକୁ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ସେହିପରି ଭାରତ ଆଫଗାନିସ୍ତାନ ସୀମା ସୁରକ୍ଷାକୁ ନେଇ ଦେଇଛି ବଡ଼ ସଂକେତ। ଆଉ ଏହାରି ଭିତରେ କ୍ଷୁବ୍ଧ ହୋଇ କାବୁଲ ଉପରେ ଆକ୍ରମଣ କରିଛି ପାକିସ୍ତାନ।
ପୁଣି ଆରମ୍ଭ ହେବ ଭାରତ ଆଫଗାନିସ୍ତାନ ସମ୍ପର୍କ। ସାବଧାନ ପାକିସ୍ତାନ। ଭାରତ ଆଫଗାନିସ୍ତାନର ଚକ୍ରବ୍ୟୁହରେ ଏଣିକି ଫସିବ ପାକିସ୍ତାନ। ସେଥିପାଇଁ ନୂଆଦିଲ୍ଲୀରେ ଭାରତ ଏବଂ ତାଲିବାନ ମଧ୍ୟରେ ସଫଳ ହୋଇଛି କୂଟନୈତିକ ଆଲୋଚନା। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଏକ ଦୂତାବାସ ଖୋଲିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଦୁଇ ଦେଶ। ତାଲିବାନ ଶାସିତ ଆଫଗାନିସ୍ତାନ ସହ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିହ୍ନିତ କରି ଭାରତ କାବୁଲରେ ଏହାର ମିଶନକୁ ପୂର୍ଣ୍ଣ ଦୂତାବାସ ମାନ୍ୟତା ପ୍ରଦାନ କରିଛି। ଏନେଇ ସୂଚନା ଦେଇଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି।
4 साल से हिंदुस्तान और अफगानिस्तान के ताल्लुकात रोज़ बरोज़ आहिस्ता आहिस्ता बढ़ता है। तो ये हमारा पहला सफ़र है हिंदुस्तान को और आज ये फैसला हुआ कि हिंदुस्तान भी काबुल में अपना जो तकनीकी मिशन है, वो डिप्लोमेटिक मिशन को बढ़ाता है और दिल्ली में भी हमारा डिप्लोमेट आता है। तो ये ऐसा आहिस्ता आहिस्ता चलना, फिर वो नॉर्मल तक पहुंचना, ये हदफ है।
ପ୍ରକୃତରେ ଆମିର ଖାନ ହେଉଛନ୍ତି ପ୍ରଥମ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଯିଏ ତାଲିବାନ ଶାସନ ଅଧୀନରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଶୁକ୍ରବାର ସକାଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନ ପ୍ରତିପକ୍ଷ ଆମିର ଖାନଙ୍କୁ ଭେଟିଥିଲେ, ଯେଉଁ ସମୟରେ ସେ କହିଥିଲେ ଯେ ଭାରତ ସର୍ବଦା ଆଫଗାନିସ୍ତାନକୁ ସମର୍ଥନ କରିଆସିଛି।
India is fully committed to the sovereignty, territorial integrity and independence of Afghanistan. Closer cooperation between us contributes to your national development as well as regional stability and resilience. To enhance that, I am pleased to announce today the upgrading of India's technical mission in Kabul to the status of Embassy of India.
ସେହିପରି ଦୁଇ ଦେଶ ମଧ୍ୟରେ ଏକ ବାଣିଜ୍ୟିକ କାରବାର କମିଟି ଗଠନ କରାଯାଇଛି। ଦୁଇ ଦେଶର କାରବାରକୁ ପୁଣି ଥରେ ଚାଲୁ କରିବାକୁ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ଏହା ସହ ଆଫଗାନିସ୍ତାନର ସୀମା ସୁରକ୍ଷା ଦିଗରେ ଭାରତ ପୂର୍ଣ୍ଣ ସହାୟତା କରିବା ପାଇଁ ମଧ୍ୟ ସଂକେତ ଦେଇଛି। ଏହା ହିଁ ପାକିସ୍ତାନ ପାଇଁ ସବୁଠୁ ବଡ଼ ଝଟକା, କାରଣ ଭାରତ ଏବଂ ଆଫଗାନିସ୍ତାନ ସୀମାରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ପାକିସ୍ତାନ ସରକାର ଏବଂ ସେନା। ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କ ପୁନଃସ୍ଥାପିତ ହେବା ପରେ ପାକିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ମଧ୍ୟ ବଡ଼ ଝଟକା ଲାଗିଛି। ତେବେ ଆଫଗାନିସ୍ତାନରେ ଭାରତ ରାସ୍ତା, ବିଦ୍ୟାଳୟ, ହସ୍ପିଟାଲ ଏବଂ ପାର୍ଲାମେଣ୍ଟ ବିଲ୍ଡିଂ ନିର୍ମାଣ କରିବାରେ ପ୍ରାୟ $3 ବିଲିୟନ ନିବେଶ କରିଛି। ଏବେ ଆଫଗାନିସ୍ତାନରେ ଭାରତ ଅଧିକ ନିବେଶ କରିବା ନେଇ ମଧ୍ୟ ଆମନ୍ତ୍ରଣ କରିଛନ୍ତି ତାଲିବାନୀ ବୈଦେଶିକ ମନ୍ତ୍ରୀ ଆମିର ଖାନ। ସେପଟେ ଏହି ପୁନଃସ୍ଥାପିତ ସମ୍ପର୍କକୁ ନେଇ କ'ଣ କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଶୁଣି ନିଅନ୍ତୁ।
I think it is a good thing that we have agreed to a visit by the foreign minister of Taliban, because diplomacy means getting engaged with those who are in power. The relations between Pakistan and Afghanistan are bad, and some bombing also has taken place.
Dr. Jaishankar was quite categorical. He said that the technical mission that India has had in Kabul would be upgraded to that of an embassy, and India would resume the project assistance work as well as the humanitarian work and people-to-people contacts with regard to students, sportsmen, etc.
ଏହାରି ଭିତରେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। କାବୁଲରେ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ଶିବିରଗୁଡ଼ିକ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ବାୟୁସେନା। ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ପ୍ରଥମ ଭାରତ ଗସ୍ତରେ ଥିବାବେଳେ ପାକିସ୍ତାନ ଆଫଗାନିସ୍ତାନ ଉପରେ କ୍ଷୁବ୍ଧ ହୋଇ ଏହି ଆକ୍ରମଣ କରିଛି। ଆଫଗାନିସ୍ତାନ ପାକିସ୍ତାନ ତାଲିବାନ କିମ୍ବା ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପିକୁ ପାଣ୍ଠି ଏବଂ ଅସ୍ତ୍ରଶସ୍ତ୍ର ଦେଉଥିବାର ଦୀର୍ଘ ସମୟ ଧରି ଅଭିଯୋଗ କରିଆସୁଛି ପାକିସ୍ତାନ, ଯାହାକୁ ନେଇ ଆକ୍ରମଣ କରିଛି ପାକିସ୍ତାନ। Bureau report, News 18 Odia.